କିଏ ଆପଣ? ମୁଁ ସରିତା। ଆଚ୍ଛା ମ୍ୟାଡ଼ାମ, ଏଇଠି ରିତେଶ ବାବୁ ରୁହନ୍ତି ନା?
ହଁ, ରିତେଶ ବାବୁ ଘରେ ଶୋଇଛନ୍ତି।
ହେଲେ ଆପଣ?
ମୁଁ ହେଉଛି ସିମରନ, I mean Ritesh ମାନସିଂଙ୍କ ସ୍ତ୍ରୀ।
ରିତେଶ ବାବୁ କଣ ଆଗରୁ ବାହା ହେଇଛନ୍ତି? ସେ କଣ ମୋ ସହିତ ମିଛ ନାଟକ କରୁଛନ୍ତି? ନାଇଁ, ଏ ମ୍ୟାଡ଼ାମ ନିଶ୍ଚୟ ମିଛ କହୁଛନ୍ତି, ମିଛ କହୁଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, ପ୍ଲିଜ୍ ଆପଣ ଟିକେ ରିତେଶ ବାବୁ ଡାକିଦେଲେ ମୁଁ ତାଙ୍କ ସହିତ କଥା ହେଇ ଚାଲିଯିବି।
ଓହୋ, ଏତେ ରାତିରେ କଲିଂ ବେଲ୍ ମାରି ଆମକୁ ଡିଷ୍ଟର୍ବ କରିବା ପାଇଁ ତମେ କିଏ? ଏଇ, ଭଲରେ ଭଲରେ କହୁଛି ଏଠୁ ଯାଅ, ତା ନହେଲେ ଧକ୍କା ମାରି କାଢିଦେବି।
ମୁଁ ଆପଣଙ୍କୁ ହାତ ଯୋଡୁଛି, ପ୍ଲିଜ୍ ଆପଣ ରିତେଶ ବାବୁ ଡାକି ଦିଅନ୍ତୁ। ମୁଁ ଶପଥ କରୁଛି, ପ୍ଲିଜ୍ ମତେ କଥା ହେଇ ମୁଁ ଚାଲିଯିବି।
ଏ ବଡ଼ ଆଶ୍ଚର୍ଯ୍ୟ ଝିଅ, ମୁଁ ବାର ବାର ମନା କରୁଛି ରିତେଶଙ୍କ ସହିତ ତମର ଦେଖା ହେଇପାରିବନି, ହେଲେ ସେ ଗୋଟେ କଥା ବାର ବାର କହି ମତେ ବିରକ୍ତ କରୁଛ। I say first you get out.
Ritesh ବାବୁଙ୍କୁ ଦେଖା ନହେଲେ ମୁଁ କୁଆଡ଼େ ଯିବିନି।
ମୁଁ ଦେଖୁଛି ତମେ ଭଲରେ ଭଲରେ ଜମା ବି ଶୁଣିବ, ନିହାତି ଭାବରେ ମତେ ଖରାପ ହବାକୁ ପଡିବ।
ମ୍ୟାଡ଼ାମ।
ଏଇ, ମୁଁ କହିଲି ନା ଭଲରେ ଭଲରେ ଏଠୁ ଯା, ଆବେ ଯା କହୁଛି।
ରିତେଶ, ରିତେଶ!
ଆରେ ସିମରନ, ଆରେ କାହା ସହିତ ପାଟି କରୁଛ?
ରିତେଶ।
ତୋ ଚେହେରା ଚାହାଣି ମତେ ପାଗଳ କରିଛି।
ସିମରନ, ଏ ଝିଅ କିଏ?
ଇଏ ଝିଅ କିଏ? ମୁଁ ଚିହ୍ନିନି କି ଜାଣିନି। ରାତି ଅଧରେ କେମିତି କଲିଂ ବେଲ୍ ମାରି ଆମକୁ ଡିଷ୍ଟର୍ବ କରୁଛି?
ରିତେଶ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ତମ ସରିତା, ତମ ସରିତା ମୁଁ।
ସରିତା? କୋଉ ସରିତା ତମେ? ତମକୁ ଆଗରୁ କୋଉଠି ଦେଖିନି। ଏ ସିମରନ, ଏ ତମେ ଆକୁ ଦେଖିଛ?
ନା, ମୁଁ ଆକୁ ଆଗରୁ କୋଉଠି ଦେଖିନି କି ଜାଣିନି। ହେଲେ ଆମକୁ ଡିଷ୍ଟର୍ବ କରୁଛି କଲିଂ ବେଲ୍ ମାରି।
ଓହୋ, ତମେ ଜାଣିନ, ମୁଁ ଜାଣିନି, ତାହେଲେ ଝିଅଟି ଆସିଲା କାହିଁକି? ଓହୋ, ଏ ନିଶ୍ଚୟ ବାୟାଣୀ କି ପାଗଳି ହେଇଥିବ। କଣ କଣ କହୁଛି କିଛି ବୁଝିପାରୁନି।
ତମେ ଏତେ ଶୀଘ୍ର ବଦଳି ଗଲ କେମିତି? ତମେ କଣ ମୋ ସହିତ ମିଛ ନାଟକ କରି ମୋତେ ଆଜି ପ୍ରତାରଣା କରିଛ? ମୋ ପ୍ରେମକୁ ତମେ ମାରି ଦେଇଛ, ମୋତେ ବେସାହାରା କରିଦେଇଛ। ତମେ ଜାଣିଛ ରିତେଶ, ମୁଁ ଆଜି ତମ ପିଲାର ମା ହବାକୁ ଯାଉଛି।
ଏ ଭଗବାନ, ଏ କି ମିଛ କଥା! ଦେଖୁଛ, ଦେଖୁଛ ସିମରନ, ଏ ଚରିତ୍ରହୀନ ବେଶ୍ୟା କେମିତି ତମ ସ୍ୱାମୀ ଚରିତ୍ରରେ କଳଙ୍କ ଲାଗୁଛି। ଆବେ ମୋର ଏତେ ସୁନ୍ଦର ସ୍ତ୍ରୀ ଥାଉ, ଆବେ ମୁଁ ତତେ କାହିଁକି ଭଲ ପାଇବେ? ମୋ ମନର ମାନସିକ ହେଉଛି ଏଇ ସିମରନ। ନା କଣ କହୁଛ ସିମରନ?
ଏକ୍ଜାକ୍ଟଲି। ମୋ ସ୍ୱାମୀ ମୋ ବ୍ୟତୀତ ଆଉ କାହାକୁ ବି ଚାହାନ୍ତିନି। ଆଉ ମୋ ସ୍ୱାମୀଙ୍କର ଏଇ ଚଗଲା ମନଟାକୁ ମୁଁ ପରା ମୋ ହୃଦୟରେ ସାଇତି ରଖିଛି। ନା, ମିଛ କହୁଛୁ ତୁ। ଆଉ କାହାର ପାପ ରକ୍ତକୁ ଗର୍ଭରେ ଧରି ତୁ ମୋ ସ୍ୱାମୀଙ୍କ ନାଁରେ ଅଠା ବୋଳିବା ପାଇଁ ଚେଷ୍ଟା କରୁଛୁ।
ଆପଣ ମତେ ବିଶ୍ୱାସ କରନ୍ତୁ, ରିତେଶଙ୍କ ରକ୍ତକୁ ମୁଁ ଗର୍ଭରେ ଧରିଛି।
ଏଇ ସିମରନ, ତମେ ଏତେ କଥା ଶୁଣୁଛ କେମିତି? ଛି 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 ଛି, ଆରେ ଏ ପାପ କଥା ଶୁଣିଲା ବେଳକୁ ମତେ କାହିଁ କେମିତି କେମିତି ଲାଗୁଛି। ଏ ସିମରନ, ଏଇଟାକୁ ଶୀଘ୍ର ବାହାର କର, ବାହାର କର ଶୀଘ୍ର ଏଇଟାକୁ।
ବୁଝୁଛି ମୁଁ ତାକୁ। ଏଇ, କଣ କହିଲୁ? ତୁ ରିତେଶଙ୍କ ରକ୍ତକୁ ଗର୍ଭରେ ଧରିଛୁ? ହଁ, ଏଇ ମୋ ସ୍ୱାମୀ ବିଷୟରେ ତୁ ଜାଣିଛୁ? ରିତେଶ ମାନସିଂ।
ଗୋଟେ ଚରିତ୍ରହୀନା ବେଶ୍ୟା ବାରଙ୍ଗନା।
ପୁରୁଷର କଳଙ୍କକୁ ଧରି ନାରୀ ଯଦି ବେଶ୍ୟା ବାରଙ୍ଗନା ଚରିତ୍ରହୀନା ହେଇପାରିଲା, ତାହେଲେ ପର ନାରୀ ସହିତ ଖେଳ ଖେଳୁଥିବା ମଣିଷମାନଙ୍କୁ କଣ କୁହାଯିବ? ଚରିତ୍ରହୀନ, ଲମ୍ପଟ ନା କାପୁରୁଷ? ନାରୀର କୋମଳ ମନରେ ଛଳନାର ବସା ବାନ୍ଧୁଥିବା ନଷ୍ଟ ଚରିତ୍ର ପୁରୁଷମାନଙ୍କୁ ବିଚ୍ ରାସ୍ତା ଉପରେ ଛିଡ଼ା କରି ଗୁଳି ମାରିବା ଉଚିତ।
ତୁମେ ଠିଆ ହେଇକି ଶୁଣୁଛ କଣ? ଏଇଟାକୁ ଶୀଘ୍ର ବାହାର କର, ବାହାର କର, ଏଇଟାକୁ ବାହାର କର।
କଣ କହିଲ? ମୋ ସ୍ୱାମୀ ଗୋଟେ କାପୁରୁଷ? ଆରେ କଣ କହିଲ? ମୋ ସ୍ୱାମୀ ଗୋଟେ ଲମ୍ପଟ? କଣ କହିଲ? ମୋ ସ୍ୱାମୀ ଗୋଟେ କାପୁରୁଷ?
ଏ ସିମରନ, ଏଇଟା ସେମିତି ମାରିବନି। ଯା, ଘର ଭିତରୁ ରସି ନେଇ ଆସ। ଏଇଟାକୁ ବାନ୍ଧିକି ଏଟାକୁ ଘରୁ ବାହାର କରିଦବା। ଯା।
ହଉ, ଏଇଟାକୁ ତମେ ଏଇଠି ରଖିଥାଅ, ମୁଁ ଭିତରୁ ଯାଇ ରସିଟା ନେଇ ଆସୁଛି।
କଣ କହିଲୁ? ମୋ ଚରିତ୍ରହୀନ, ମୋ ରକ୍ତ ତୋ ଗର୍ଭରେ ବଢୁଛି।
ତୋ ଚେହେରା, ତୋ ଚାହାଣି ମତେ ପାଗଳ କରିଛି। ମୋ ଠାରୁ ହୃଦୟକୁ, ମୋ ଠାରୁ ହୃଦୟକୁ
ହୃଦୟ।